ନକଲି ନୋଟ୍ କାରବାର କରୁଥିବା ତିନି ଯୁବକ ଗିରଫ। ଭଦ୍ରକ ଜିଲ୍ଲା ବୈକୁଣ୍ଠପୁର ଗାଁରେ 2000 ଟଙ୍କିଆ ନୋଟ୍ର କଳା ବଜାରୀ କରୁଥିବା ତିନି ଯୁବକଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ 51 ଖଣ୍ଡ 2000 ଏବଂ 30 ଖଣ୍ଡ 500 ଟଙ୍କା ନୋଟ୍ ଜବତ ହୋଇଛି। ପୋଲିସ ମାମଲାର ତଦନ୍ତ କରୁଛି।
ଆମର ଲୋକାଲ ଏରିଆ ବ୍ରାହ୍ମଣୀଗାଁ ବୈକୁଣ୍ଠପୁରରେ କିଛି ଏଜେଣ୍ଟ ବି ସେମାନେ କରିଛନ୍ତି, ଯେଉଁମାନେ କି ଆମର ଯେଉଁଟା ବ୍ୟାନ୍ ହେଇଯାଇଛି 2000 ନୋଟ୍, ସେ ରୁପିଜ୍କୁ ବିକ୍ରି କରୁଛନ୍ତି ଡିସିଭ୍ କରିକି ଲୋକମାନଙ୍କୁ। ତା ବଦଳରେ କେଉଁଠି 10,000, କେଉଁଠି 15,000 ପର୍ ପିସ୍ ନେଉଛନ୍ତି।
କଟକରେ ଏସ୍ସିବି ମେଡିକାଲ କଲେଜ କେନ୍ଦ୍ରୀୟ ଔଷଧ ଗୃହର ଜଣେ କାର୍ଯ୍ୟରତ ଫାର୍ମାସିଷ୍ଟଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗ। ଫାର୍ମାସ୍ୟୁଟିକାଲ କମ୍ପାନୀର ସାମଗ୍ରୀ ଯୋଗାଣ ବନ୍ଦ କରିଦେବାରୁ ତାଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରାଯାଇଥିଲା। ମାମଲାରେ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସୁବର୍ଣ୍ଣପୁର ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଗଞ୍ଜେଇ ବୋଝେଇ ମାରୁତି କାର ଜବତ ହୋଇଛି। ଚଢ଼ଉରେ ଜଣେ ମାଫିଆ ଗିରଫ। ସଦର ମହକୁମା ବଲାଙ୍ଗୀର ରାସ୍ତାର ହରଡ଼ଖୋଲ ଛକ ନିକଟରେ ଚଢ଼ାଉ ବେଳେ ଜଣେ ମାଫିଆକୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ମଧ୍ୟପ୍ରଦେଶର ଅନୁଗୁଳ ଜିଲ୍ଲା ନୂଆଗାଁ, ମଧ୍ୟପ୍ରଦେଶର ଅନୁପୁର ଜିଲ୍ଲା ନୂଆଗାଁର ଦିନେଶ କୁମାର ବଞ୍ଜାରାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଆସନ୍ତାକାଲିଠାରୁ ଅଲାରନାଥଙ୍କ ଅଣସର ଦର୍ଶନ ପାଇଁ ବ୍ୟାପକ ପ୍ରସ୍ତୁତି। ଆଜି ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ମହାସ୍ନାନ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଶ୍ରୀକ୍ଷେତ୍ର। ବ୍ରହ୍ମଗିରି ଶ୍ରୀ ଅଲାରନାଥ ଦେବଙ୍କ ପୀଠ ଦ୍ୱିତୀୟ ଶ୍ରୀକ୍ଷେତ୍ର ପାଲଟିଛି। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ, ସେବାୟତ ନିଯୋଗ, ସ୍ଥାନୀୟ ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି ଶେଷ ହୋଇଛି।
108 ଜଳରେ ସ୍ନାନ କରି ମାନେ ଜ୍ୱରରେ ରହିବେ। ତେଣୁ ଏଇଟା ଲୋକମୁଖରେ ପ୍ରଚାରିତ ଯେ ଭଗବାନଙ୍କୁ କ'ଣ ଜ୍ୱର ହେବ, ଯିଏ ଜ୍ୱର ସୃଷ୍ଟି କରିବା ଲୋକ ତାକୁ କ'ଣ ଜ୍ୱର ହେଇଛି। ତେଣୁ ଆମର କାଲିଠାରୁ ବର୍ତ୍ତମାନ ଆମର ଏଠି 13 ଦିନ ପାଇଁକା, 15 ଦିନ, ଏ ବର୍ଷ 13 ଦିନ ପଡ଼ୁଛି। 13 ଦିନ ପାଇଁକା ବର୍ତ୍ତମାନ ଆମର ଏଠି ମହାପ୍ରଭୁଙ୍କ ପାଖରେ ଲକ୍ଷ ଲକ୍ଷ ଭକ୍ତ ସମାଗମ ହେବେ।
15 ଦିନ ଅନବସର ସମୟରେ ଜଗନ୍ନାଥ ଠାକୁର ଯେତେବେଳେ ରହନ୍ତି, ସ୍ୱୟଂ ନାରାୟଣ ଚତୁର୍ଦ୍ଧାମୂର୍ତ୍ତି ନାରାୟଣ ଅଲାରନାଥଙ୍କୁ 15 ଦିନ ଦର୍ଶନ କଲେ ଅନେକ ଦିନର ପାପ କ୍ଷୟଯାଏ ବୋଲି ଆମର ପୁରାଣ କିମ୍ବଦନ୍ତୀ ଭଲମନ୍ଦ ରହିଛି।
5000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ଆର୍ଆଇ ଏବଂ ଏଆର୍ଆଇ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଖଣ୍ଡହତା ସର୍କଲର ଆର୍ଆଇ ରାଜେନ୍ଦ୍ର ମିଶ୍ର ଏବଂ ଏଆର୍ଆଇ ପଞ୍ଚାନନ ଡାଙ୍ଗ ଗିରଫ ହୋଇଛନ୍ତି। ସୋନପୁର ଭିଜିଲାନ୍ସ ଅଧିକ ତଦନ୍ତ କରୁଛି। କେନ୍ଦ୍ରାପଡ଼ା ଜିଲ୍ଲା ମେହେନ୍ଦୀନଗରର ପୂର୍ବତନ ସରପଞ୍ଚ ରବୀନ୍ଦ୍ର ପଣ୍ଡାଙ୍କ ମା ରାଧାରାଣୀ ପଣ୍ଡାଙ୍କ ଦ୍ୱାଦଶାହ ଶ୍ରଦ୍ଧାଞ୍ଜଳି ସଭା। ଏହି ଅବସରରେ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ସହିତ ବହୁ କର୍ମୀ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ପ୍ରସିଦ୍ଧ ପାତାଳୀ ଶ୍ରୀକ୍ଷେତ୍ର କୋଟସମଲାଇ ସମେତ ଜିଲ୍ଲାର ସମସ୍ତ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣମୀ ଅନୁଷ୍ଠିତ ହୋଇଛି। ଅବସରରେ ରୀତିନୀତି ଅନୁସାରେ ସମସ୍ତ ପୂଜାର୍ଚ୍ଚନା କରାଯାଇଛି। ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣମୀ ପାଇଁ ଶ୍ରଦ୍ଧାଳୁଙ୍କର ପ୍ରବଳ ସମାଗମ ହୋଇଛି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ସମ୍ବର୍ଦ୍ଧନା। ଜିଲ୍ଲା ଓକିଲ ସଂଘ ସଭାଗୃହରେ ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଅବସରରେ ଓକିଲମାନେ ମନ୍ତ୍ରୀଙ୍କୁ ବିଭିନ୍ନ ସମସ୍ୟା ବିଷୟରେ ଅବଗତ କରାଇଥିଲେ।
ସବୁ ସିନିୟର ଭାଇମାନେ ମୋର ଥିଲେ, ଯେଉଁ ଆଶୀର୍ବାଦ ନେବା କଥା ତାଙ୍କ ପାଖରୁ ନେଲି। ମୁଁ ତ ମା ଅମ୍ବିକା, ପ୍ରଭୁ ଜଗନ୍ନାଥ ସମସ୍ତଙ୍କ ପାଖରୁ ନେଇ ସାରିଥିଲି। ଏଠି ମୋର ବଡ଼ ଭାଇମାନଙ୍କ ପାଖରୁ ନେବାରେ କମି ଥିଲା। ସେମାନେ ଆଗ୍ରହ ଯେମିତି ରଖିଲେ, ତୁରନ୍ତ ମୁଁ ଆସିଲି ଆଉ ତାଙ୍କ ପାଖରୁ ଆଶୀର୍ବାଦ ନେଲି।
ଆମର ରାଜ୍ୟ ଆଇନଜୀବୀ ପରିଷଦର କଲ୍ୟାଣ ପାଣ୍ଠିକୁ 10 କୋଟି ଟଙ୍କା ଅନୁଦାନ କେମିତି ସରକାର ଦେବେ ଏବଂ ଯୁବ ଆଇନଜୀବୀମାନଙ୍କୁ କେମିତି ଭତ୍ତା ପ୍ରଦାନ ହେବ, ଆଉ ଆମର ଯେମିତି ଆପଣଙ୍କର ହେଉଛି ଓକିଲମାନଙ୍କୁ ସୁରକ୍ଷା ଆଇନ ପ୍ରଣୟନ କରିବା ପାଇଁ ସେ ଯେମିତି ବିଧାନସଭାରେ ଦାବି ଉତ୍ଥାପନ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ବିଷୟରେ ଅବଗତ କରାଇବେ, ସେ ପାଇଁ ମେମୋରାଣ୍ଡମ୍ ତାଙ୍କୁ ଦିଆହେଇଛି ତାଙ୍କ ମାଧ୍ୟମରେ।
ବିଜୟ ଉତ୍ସବ। ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଏବଂ ଆସିକା ସାଂସଦ ଅନିତା ଶୁଭଦର୍ଶିନୀଙ୍କୁ ଦଳୀୟ କର୍ମୀ ଏବଂ ନଗରବାସୀ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ଅବସରରେ ବୁଗୁଡ଼ା ସନ୍ତୋଷୀ ମା ମନ୍ଦିର ନିକଟରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ନଗର ପରିକ୍ରମା କରିଥିଲା।
ଉତ୍ସବରେ ଆମର ସମସ୍ତ ଏମଏଲଏ ଏବଂ ଆମର ସାଂସଦ ମହୋଦୟ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। ଆଜି କାର୍ଯ୍ୟକର୍ତ୍ତାମାନେ ବହୁ ଆନନ୍ଦର ସହିତ ଏ ବିଜୟ ମହୋତ୍ସବକୁ ପାଳନ କରୁଛନ୍ତି।
ଏଇଠୁ ଆମେ ସମସ୍ତେ ବାର୍ତ୍ତା ଦଉଛୁ ଯେ ଆମେ ଏକ ଲୋକଙ୍କ ସହିତ ମିଶିକି ଆଗକୁ କେମିତି ଲୋକଙ୍କ ପାଇଁ କାମ କରିବୁ, ସେ ଗୋଟିଏ ଲକ୍ଷ୍ୟ ନେଇକି ଆମେ ସମସ୍ତ ବିଧାୟକ, ମନ୍ତ୍ରୀ, ସାଂସଦ ଏକାଠି ହେଇକି ଆଗାମୀ ଦିନରେ କାମ କରିବୁ।
ଜଗତସିଂହପୁରରେ ଜିଲ୍ଲାସ୍ତରୀୟ ବିପର୍ଯ୍ୟୟ ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଜିଲ୍ଲାପାଳ ଅନୁପମ ସାହା ଯୋଗଦେଇ ବିଭିନ୍ନ ସମସ୍ୟାର ସମାଧାନ ଦିଗରେ ଆଲୋଚନା କରିଥିଲେ। ପାରାଦୀପଗଡ଼ରେ ସୃଷ୍ଟି ହେଉଥିବା କୃତ୍ରିମ ବନ୍ୟାକୁ ରୋକିବା ଦିଗରେ ଡ୍ରେନେଜ୍ ଏବଂ ଇରିଗେସନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ରତ୍ନବେଦୀ ଛାଡ଼ି ସ୍ନାନବେଦୀକୁ ବିଜେ କରିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଅନୁଗୁଳ ଶୈଳଶ୍ରୀ କ୍ଷେତ୍ରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଚାଲିଛି ସ୍ନାନଯାତ୍ରା। ଏହି ଦୁର୍ଲଭ ଯାତ୍ରାକୁ ଦେଖିବାକୁ ଭକ୍ତଙ୍କ ଗହଳି ଲାଗିଛି।
ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ସବୁ ବର୍ଷ ଭଳି ସମସ୍ତେ ଅନୁଗୁଳ ଜନସାଧାରଣ ଏହାକୁ ଦେଖିବାକୁ ଆସନ୍ତି ଏବଂ ପ୍ରଭୁଙ୍କୁ ଦର୍ଶନ କରି ପ୍ରଭୁଙ୍କୁ ଆଶୀର୍ବାଦ ନିଅନ୍ତି। ଆଜି ମଧ୍ୟ ସେହି ପ୍ରକାର ପାଗ ବି ଭଲ ଅଛି। ତେଣୁ ସମସ୍ତଙ୍କୁ ଏତିକି କହିବି ଯେ ପ୍ରଭୁଙ୍କ ଆଶୀର୍ବାଦ ନିଅନ୍ତୁ।
ପୁରା ଆମର ଯାହା ପ୍ରୋଗ୍ରାମ ଅନୁସାରେ ଠିକ୍ ଭାବେ ଚାଲିଛି। ସକାଳୁ ଆରମ୍ଭ କରି, ଆଳତିଠୁ ଆରମ୍ଭ କରିକି ବର୍ତ୍ତମାନ ସ୍ନାନ ସରିଲାଣି। ପୁଣି ବର୍ତ୍ତମାନ ଏଇକ୍ଷଣି ଭୋଗ ହେବେ, ତାପରେ ହାତୀ ବେଶ ହେବେ। ସନ୍ଧ୍ୟାବେଳକୁ ପୁଣି ଆଳତି ପରେ ପୁଣି ଯିବେ, ଆମର ଅଣସର ଘରକୁ ଯିବେ।
ଦେବସ୍ନାନ ପୂର୍ଣ୍ଣିମା ଅବସରରେ ପୁରୀ ବେଳାଭୂମିରେ ବାଲୁକା କଳା ନିର୍ମାଣ କରିଛନ୍ତି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଏଥିରେ ମହାପ୍ରଭୁଙ୍କର ସ୍ନାନ କରୁଥିବାର ଦୃଶ୍ୟକୁ ସ୍ଥାନ ଦିଆଯାଇଛି। ଏଥିସହିତ ରାଜ୍ୟବାସୀଙ୍କୁ ପବିତ୍ର ଦେବସ୍ନାନ ପୂର୍ଣ୍ଣିମାର ଶୁଭେଚ୍ଛା ଜଣାଯାଇଛି। ସ୍ନାନ ପୂର୍ଣ୍ଣିମା ଅବସରରେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ସ୍ୟାଣ୍ଡ ଆନିମେସନ କରିଛନ୍ତି। ମହାପ୍ରଭୁଙ୍କର ସ୍ନାନ ଦୃଶ୍ୟ ଏବଂ ହାତୀ ବେଶର ଧାରଣକୁ ଅତି ନିଖୁଣ ଭାବରେ ବଖାଣିଛନ୍ତି ସେ। ଏହାକୁ ପ୍ରସ୍ତୁତ କରିବାକୁ ପ୍ରାୟ 18 ଘଣ୍ଟା ସମୟ ଲାଗିଥିଲା।
ମହାପ୍ରଭୁ ଜଗନ୍ନାଥଙ୍କ ସ୍ନାନ ଯାତ୍ରାରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସିବେ, ମହାପ୍ରଭୁଙ୍କୁ ସ୍ନାନରେ ଦେଖିବେ ଏବଂ ତା ସହିତ ମହାପ୍ରଭୁ ସନ୍ଧ୍ୟା ସମୟରେ ଗଜ ରୂପରେ ସମସ୍ତ ସଂସାରକୁ ଦର୍ଶନ ଦେବେ।
ଭୁବନେଶ୍ୱରର ରାଜା ମଧୁସୂଦନ ଦେବ ଡିଗ୍ରୀ କଲେଜ ତରଫରୁ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଛାତ୍ରଛାତ୍ରୀଙ୍କ ସହିତ କଲେଜର ସବୁ ଅଧ୍ୟାପକ ଅଧ୍ୟାପିକା ଯୋଗାଭ୍ୟାସ କରିଥିଲେ। ଅବସରରେ ଅତିଥିମାନେ ଯୋଗାଭ୍ୟାସର ଉପକାରିତା ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଇଥିଲେ। ଅନେକ ଅଗ୍ନିକାଣ୍ଡ ଘଟି ଜଳିଗଲା ଦୁଇଟି ମୋବାଇଲ ଟାୱାର। ସ୍ଥାନୀୟ ଅଞ୍ଚଳରେ ମୋବାଇଲ ଏବଂ ଇଣ୍ଟରନେଟ୍ ସେବା ବାଧାପ୍ରାପ୍ତ। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ମଙ୍ଗଳଗଡ଼ିଆ ଗାଁ ନିକଟରେ ପାଖାପାଖି ଥିବା ଦୁଇଟି ମୋବାଇଲ ଟାୱାରରେ ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିଯାଇଛି। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଚିକିଟି ନିର୍ବାଚନ ମଣ୍ଡଳୀର ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟଙ୍କ ସମୀକ୍ଷା। ଅଚାନକ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ସମୀକ୍ଷା କରିଥିଲେ। କିଛି କର୍ମଚାରୀଙ୍କ ଅନୁପସ୍ଥିତ ରହିଥିବା ଦେଖି ଉଦ୍ବେଗ ପ୍ରକାଶ କରିଥିଲେ। ଏ ସମ୍ପର୍କରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଫୋନ୍ ଯୋଗେ ଅବଗତ କରାଇଛନ୍ତି। କଟକ ସଦର ବ୍ଲକ କାର୍ଯ୍ୟାଳୟରେ କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ଏକ ସମୀକ୍ଷା ବୈଠକ କରିଛନ୍ତି। ବ୍ଲକ କାର୍ଯ୍ୟାଳୟ ପକ୍ଷରୁ ପ୍ରଥମେ ନବନିର୍ବାଚିତ ସଦର ବିଧାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଧାୟକ ଅଫିସରମାନଙ୍କ ସହିତ ଲୋକଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହିତ ତ୍ୱରିତ ସମାଧାନ ପାଇଁ ପରାମର୍ଶ ଦେଇଥିଲେ।
ତାର ପରମାନେଣ୍ଟ ସଲ୍ୟୁସନ୍, ଟେମ୍ପୋରାରୀ ସଲ୍ୟୁସନ୍ ଦୁଇଟା ଦରକାର। ଯେଉଁଟା ଆମର ପାଣି ପ୍ରୋବ୍ଲେମ୍, ଧର ମଟର ଖରାପ ହେଲା, ତାର ଇମର୍ଜେନ୍ସି ମାନେ ଇମର୍ଜେନ୍ସି ବ୍ୟାକଅପ୍ ମଟର ନିହାତି ରହିବା ଦରକାର। ଟେମ୍ପୋରାରୀ ସଲ୍ୟୁସନ୍ ଫାଷ୍ଟ ଦରକାର, ଯାହାକି ଟେମ୍ପୋରାରୀ ସଲ୍ୟୁସନ୍ ଏଠି ହେଉନଥିଲା। ତେଣୁ ସଜେଷ୍ଟ କରାଗଲା ଟେମ୍ପୋରାରୀ ସଲ୍ୟୁସନ୍ ଇମିଡ଼ିଏଟ୍ କରନ୍ତୁ, ତାପରେ ପରମାନେଣ୍ଟ ସଲ୍ୟୁସନ୍ 2-3 ଡେଜ୍ ଲାଗିବ, ନ୍ୟୁ ୱାନ୍ ବାଇ କରି କନେକ୍ଟ, ତାର ପ୍ରୋବ୍ଲେମ୍ ସଲ୍ୟୁସନ୍। ସେଇ ପ୍ରକାରେ ବିଭିନ୍ନ ଡିପାର୍ଟମେଣ୍ଟ ସହିତ କନେକ୍ସନ୍ ହେଲା ଜୋନ୍।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଏନ୍ଏସି ସମ୍ମିଳନୀ କକ୍ଷରେ 14ତମ ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଛି। ସହରର ଉନ୍ନତି ସହିତ ଏନ୍ଏସିର ବିକାଶ ପାଇଁ ପ୍ଲାନ୍ର ଆବଶ୍ୟକତା ରହିଛି ବୋଲି ବିଧାୟକ ସିଦ୍ଧାନ୍ତ ମହାପାତ୍ର କହିଥିଲେ। ସମୀକ୍ଷା ବୈଠକରେ ନିର୍ବାହୀ ଅଧିକାରୀଙ୍କ ସମେତ କର୍ମଚାରୀ ଉପସ୍ଥିତ ଥିଲେ। 19 ଜଣଙ୍କୁ ଭତ୍ତା ବଣ୍ଟନ କରାଯାଇଥିଲା।
ନିର୍ବାହୀ ଅଧିକାରୀ ତଥା ଆମର କାଉନସିଲର ଭଉଣୀ ଭାଇମାନେ ଯେଉଁମାନେ ବି ଅଛନ୍ତି, ଅଧିକାରୀମାନେ, ଆମେ ସେ ସମୟ ସୀମାକୁ ଗୋଟେ ନିର୍ଦ୍ଧାରଣ କରିବା, ଯାହା ଭିତରେ କି ଆମେ ଯେଉଁ ଯେଉଁ ସମସ୍ୟା ଗୁଡ଼ିକ ରହିଛି, ବର୍ତ୍ତମାନ ପାଇଁ କେଉଁ ସମସ୍ୟାର ନିରାକରଣ ହେବା ଦରକାର, ତା ପରବର୍ତ୍ତୀ ସମୟରେ କ'ଣ କରିବା। ତେଣୁକରି କିଛି short term, medium term and long term vision ନେଇକି ଆମେ ୟା ଉପରେ କାମ କରିବା।
ଭଦ୍ରକ ଜିଲ୍ଲା ବଗୁରାଇ ସ୍ଥିତ ଇଣ୍ଡୋର ଷ୍ଟାଡିୟମରେ 17 ବର୍ଷରୁ କମ୍ ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଛି। ଭଦ୍ରକ ବ୍ୟାଡମିଣ୍ଟନ ଆସୋସିଏସନ ଏବଂ ଓଡ଼ିଶା ଷ୍ଟେଟ୍ ବ୍ୟାଡମିଣ୍ଟନ ଆସୋସିଏସନ ମିଳିତ ଆନୁକୂଲ୍ୟରେ ଭଦ୍ରକରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି। ଏଥିରେ ରାଜ୍ୟସ୍ତରରୁ 150ରୁ ଅଧିକ ଖେଳାଳି ଭାଗ ନେଇଥିଲେ।
ଭଦ୍ରକ ଜିଲ୍ଲାରୁ କିପରି ଯୁବକମାନେ ଜାତୀୟ ସ୍ତରରେ ଏବଂ ଆନ୍ତର୍ଜାତୀୟ ସ୍ତରରେ ନିଜର ଦକ୍ଷତାକୁ ପ୍ରତିପାଦନ କରିପାରିବେ ଏବଂ ଭଦ୍ରକକୁ କ୍ରୀଡ଼ା ଜଗତର ଶୀର୍ଷରେ ପହଞ୍ଚାଇବେ, ସେଥିପାଇଁ ଆମେମାନେ ଯଥେଷ୍ଟ ଯତ୍ନ ନେବୁ।
ଭୁବନେଶ୍ୱର ଉପକଣ୍ଠ ବାଳକାଟିରେ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ସମାଜ ସେବାରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଜୀବନବ୍ୟାପୀ ତ୍ୟାଗ, ସଂଘର୍ଷ ଏବଂ ବଳିଦାନ ସମ୍ପର୍କରେ ଆଲୋକପାତ କରାଯାଇଥିଲା।
କାରଣ ବହୁ ଭାବରେ ଆମେ ପରିବାର ଠାରୁ, ସମାଜ ଠାରୁ ଏବଂ ପୃଥିବୀରୁ, ଆକାଶରୁ, ବାୟୁରୁ, ମାଟିରୁ, ପାଣିରୁ, ପବନରୁ ବହୁ ଭାବରେ ଗ୍ରହଣ କରୁଛେ, କିନ୍ତୁ କିଛି ଦେଇନାହିଁ। ଯଦି ଅନ୍ୟ ମନରେ କିଛି ନ ପାରିଲେ ମଧ୍ୟ ଯଦି ଅନ୍ୟ ମୁହଁରେ ଖୁସିଟିଏ ଦେଇପାରିବା, ହସଟିଏ ଦେଇପାରିବା, ତାହା ହିଁ ଯଥେଷ୍ଟ। ତେଣୁ ଏ ଭାବନାକୁ ଚାରିଆଡ଼େ ବ୍ୟାପ୍ତ କରିବା ପାଇଁ ଏ ଉଦ୍ୟମ ଆଜି ଆମେ ବାଳକାଟିରେ କରୁଛୁ।
ଦାନ ଆଉ ସେବାର ଯେଉଁ କଳା, ତାକୁ 2013 ମସିହାରେ ସିଏ ଏଭଳି ଏକ ବିମ୍ବକୁ ସମଗ୍ର ପୃଥିବୀକୁ ଦେବାକୁ ଚାହିଁଲେ। ଦାନର ତତ୍ତ୍ୱକୁ ଏବେର ସମୟରେ କିଭଳି ଲୋକଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଏଇ ଯେଉଁ ପ୍ରୟାସ କରିଥିଲେ, ତାହା ଆଜି 11ତମ ବର୍ଷ ପାଳନ ହେଉଛି ଆମମାନଙ୍କ ମାଧ୍ୟମରେ।
ଆସିକା ହରିହର ହାଇସ୍କୁଲ ସ୍ଥିତ ମିନି ଷ୍ଟାଡିୟମରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଛି। ଶିବିରକୁ ବିଧାୟକ ସରୋଜ ପାଢ଼ୀ ଉଦ୍ଘାଟନ କରିଥିଲେ। ଶିବିରରେ ମହିଳା ପୁରୁଷମାନେ ଯୋଗାଭ୍ୟାସ କରିଥିଲେ।
ରୂପରେ ଆମେ ସମସ୍ତେ ସବୁଦିନ ପ୍ରତ୍ୟେକ ଘରେ ଆମେ ଯୋଗାଭ୍ୟାସ କରିବା, ନିରୋଗ ରହିବା ଏବଂ ଆମ ସଂସ୍କୃତିକୁ ବଜାୟ ରଖିବା, ପରମ୍ପରାକୁ ବଜାୟ ରଖିବା, ଏହାର ଥିଲା ଆଜିର କାର୍ଯ୍ୟକ୍ରମ।
ତ ବହୁତ ପୁରାତନ, ହଜାର ହଜାର ବର୍ଷର କଥା। କେବଳ ଭାରତରେ ହିଁ ହେଉଥିଲା, ଋଷିମୁନିମାନେ ୟାକୁ ଆରମ୍ଭ କରୁଥିଲେ, କିନ୍ତୁ ଆଜି ୟାକୁ ବିଶ୍ୱସ୍ତରରେ ପହଞ୍ଚେଇଛନ୍ତି ମାନ୍ୟବର ମୋଦି।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ସଦର ମହକୁମା ଚାରିଛକ ସ୍ଥିତ ଟିଡ଼ିକା ଜୋରରେ ମହାପ୍ରଭୁଙ୍କର ରଥଯାତ୍ରା ପାଇଁ ଦ୍ୱିତୀୟ ପ୍ରସ୍ତୁତି ବୈଠକ ବ୍ଲକ ସଭାଗୃହରେ ଅନୁଷ୍ଠିତ ହୋଇଛି। ବୈଠକରେ ବିଡିଓଙ୍କ ସମେତ ବ୍ଲକସ୍ତରୀୟ ସମସ୍ତ କର୍ମଚାରୀ ଏବଂ ଅଧିକାରୀ ଉପସ୍ଥିତ ରହିଥିଲେ। ଚଳିତ ବର୍ଷ ରଥଯାତ୍ରାକୁ ଶାନ୍ତିଶୃଙ୍ଖଳାର ସହିତ ପାଳନ କରିବାକୁ ବୈଠକରେ ଆଲୋଚନା ହୋଇଛି। ଓଡ଼ିଶା କଳାହାଣ୍ଡି କପ୍ ଉଦ୍ଯାପିତ ଫାଇନାଲ ମ୍ୟାଚ୍ରେ ଭୁବନେଶ୍ୱର 1 ଓ 7 ରନ୍ରେ ହରାଇଲା ଅବଶିଷ୍ଟ ଓଡ଼ିଶା ସି ଟିମ୍। ଦେବବ୍ରତ ପ୍ରଧାନଙ୍କ ଘାତକ ବୋଲିଂ ଏବଂ ଧୈର୍ଯ୍ୟପୂର୍ଣ୍ଣ ପାଳି ଯୋଗୁଁ ଏହି ରୋମାଞ୍ଚକର ଫାଇନାଲ ମ୍ୟାଚ୍କୁ ଜିତି ନେଇଛି ରେଷ୍ଟ ଅଫ୍ ଓଡ଼ିଶା।
ଭଲ ଜର୍ଣ୍ଣି ଥିଲା ଆମର ଏପର୍ଯ୍ୟନ୍ତ। ଆଜି ଫାଇନାଲ୍ ମ୍ୟାଚ୍ ଟିକେ ବ୍ୟାଟିଂ ଆମର ଟିକେ ଟିକେ ନର୍ମାଲ୍ ଥିଲା, ବଟ୍ ଆମର ସେକେଣ୍ଡ ହାଫ୍ରେ ବୋଲିଂ ଡିପାର୍ଟମେଣ୍ଟ ଆମର ବହୁତ ଭଲ ହେଇଯାଇଥିଲା। ତାକୁ ଆହୁରି ଭଲ ସପୋର୍ଟ କରିଦେଇଥିଲେ ଫିଲ୍ଡର ଡିପାର୍ଟମେଣ୍ଟ, ତ ଆମେ ଭଲ କ୍ରିକେଟ୍ ଖେଳିଲୁ, ମ୍ୟାଚ୍ ଜିତିଲୁ।
ଯେ ଗ୍ରାସରୁଟ୍ ଲେଭେଲରୁ କେମିତି କ୍ରିକେଟରମାନଙ୍କୁ ଡେଭଲପ୍ କରାଯିବ ଏବଂ ଇନଫ୍ରାଷ୍ଟ୍ରକ୍ଚର ତାଙ୍କୁ ଯୋଗାଇ ଦିଆଯିବ। ଆଜିକା ଡେଟ୍ରେ 30ଟି ଯାକ ଜିଲ୍ଲାରେ ଆମର ଇନଫ୍ରାଷ୍ଟ୍ରକ୍ଚର ରେଡ଼ି, କୋଚ୍ ରେଡ଼ି, ସବୁ ଆମର ଚାଲିଛି। ସେଠି ପ୍ରାକ୍ଟିସ୍ ବି କରୁଛନ୍ତି। ତ ପିଲାଙ୍କର ଯେଉଁ ଫର୍ମାଟ୍ ଥିଲା, ଆଗରୁ ଯେଉଁ କଳାହାଣ୍ଡି କପ୍ ହେଉଥିଲା, ସେ ଫର୍ମାଟ୍ରେ ମୁଁ ଚେଞ୍ଜେସ୍ ଆଣିଥିଲି, ଯେମିତିକି ରେଷ୍ଟ ଅଫ୍ ଓଡ଼ିଶା ଆଜି ଚମ୍ପିଆନ୍ ହେଇଛି। ତ ଏଇଟା ଗୋଟେ ଆଚିଭମେଣ୍ଟ।
ବିଜେପିର ବିଜୟ ଉତ୍ସବ, ଚିଲିକାବାସୀଙ୍କୁ ଧନ୍ୟବାଦ ଜଣାଇଲେ ଚିଲିକା ବିଧାୟକ ପୃଥ୍ୱୀରାଜ ହରିଚନ୍ଦନ। ଚିଲିକା ବ୍ଲକ ଏବଂ ବାଲୁଗାଁ ବିଜ୍ଞାପିତ ଅଞ୍ଚଳର ଜନସାଧାରଣଙ୍କୁ ନେଇ ଧନ୍ୟବାଦ ସଭା ପାଳନ କରିଛି ବିଜେପି।
ଭାବରେ ହବ ବିକଶିତ ଓଡ଼ିଶାର ସବୁଠୁ ଅଧିକ ବିକଶିତ ଅଞ୍ଚଳ କୋଉଟା କହିଲେ ଏମିତି ଚିଲିକା ମାଟି ଜଣାପଡୁଥିବ। ସେଇପାଇଁ ଯାହା ଆବଶ୍ୟକତା ଅଛି, ତାକୁ ବି ନିଶ୍ଚିତ ଭାବରେ ଆମେ ପରିପୂରଣ କରିବୁ।
ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ସରକାରୀ ଅଧିକାରୀ, ଛାତ୍ରଛାତ୍ରୀଙ୍କ ବୁଦ୍ଧିଜୀବୀମାନେ, ଛାତ୍ରଛାତ୍ରୀ ଏବଂ ବୁଦ୍ଧିଜୀବୀ ଯୋଗ ଦେଇ 45 ମିନିଟ୍ ଧରି ଯୋଗାଭ୍ୟାସ କରିଥିଲେ। ଶେଷରେ ସମସ୍ତଙ୍କୁ ସାର୍ଟିଫିକେଟ୍ ବଣ୍ଟାଯାଇଥିଲା।
ଏହା ଆମ ଭାରତର ଏକ ସଂସ୍କାର, ଯେଉଁ ସଂସ୍କାର ଆଜି ସାରା ସଂସାର ତାକୁ ବା ବିଶ୍ୱ ଆଜି ତାକୁ ଫଲୋ କରୁଛି। ଆଜି ଯୋଗ ଦ୍ୱାରା ଆମେ ସମସ୍ତେ ଯୋଡ଼ି ହେଇଛେ। କେବଳ ଆମେ ଯୋଡ଼ି ହେଇନେ, ଅନ୍ୟକୁ ଯୋଡ଼ିବାର ମଧ୍ୟ ଏକ ସୁଯୋଗ ସୃଷ୍ଟି କରିଛେ।
Block level and NAC level ସବୁ ଜାଗାରେ ଯୋଗାର ଆୟୋଜନ କରାହେଇଛି। ତା ଛଡ଼ା ଆମର ଯେତିକି ସ୍କୁଲ୍ସ ଅଛି, ଯେତିକି ମେଡ଼ିକାଲ ସେଣ୍ଟର ଅଛି, ଯେତିକି କଲେଜେସ୍ ଅଛି, ୟୁନିଭର୍ସିଟି ଅଛି, ସବୁ ଜାଗାରେ ଯୋଗାର ଆୟୋଜନ କରାହେଇଥିଲା।
ସୁନ୍ଦରଗଡ଼ରେ ଜିଲ୍ଲାସ୍ତରୀୟ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ବିଧାୟକ ଭବାନୀ ଶଙ୍କର ଭୋଇ, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ଜିଲ୍ଲାପାଳ ପରାଗ ଗଭାଲି ପ୍ରମୁଖ ଯୋଗାଭ୍ୟାସ କରିଥିଲେ। ଏହି ଅବସରରେ ଯୋଗ, ପ୍ରାଣାୟାମ ଆଦିର ମହତ୍ତ୍ୱ ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଭଦ୍ରକ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କମିଟିର ବୈଠକ ଅନୁଷ୍ଠିତ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ, ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ରଙ୍କ ସମେତ ଚାନ୍ଦବାଲି, ଭଣ୍ଡାରୀ ପୋଖରୀ ଏବଂ ବାସୁଦେବପୁର ବିଧାୟକ ଯୋଗ ଦେଇଥିଲେ। ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ କିଭଳି ପ୍ରସ୍ତୁତ ରହିଛନ୍ତି, ସେ ବିଷୟରେ ଆଲୋଚନା ହୋଇଛି।
ବନ୍ୟା ନିୟନ୍ତ୍ରଣ ପାଇଁ ପରମାନେଣ୍ଟ କ'ଣ ଷ୍ଟେପ୍ସ ନିଆଯାଉଛି, ୟା ଉପରେ ଅନରେବଲ ଏମପି ଆଣ୍ଡ ଆମର ଅନ୍ୟାନ୍ୟ ସଦସ୍ୟ ସବୁ କହୁଥିଲେ। ତ ସେଇ ମଧ୍ୟ ଯୋଉ ଅନଗୋଇଂ କାମ ଅଛି, ବୈତରଣୀ ଏମ୍ବାଙ୍କମେଣ୍ଟ ଷ୍ଟ୍ରେନ୍ଥନିଂ କି ସେଠି ପରମାନେଣ୍ଟ ରୋଡ, ୟା ବିଷୟରେ ମଧ୍ୟ ସମସ୍ତଙ୍କୁ ଅବଗତ କରାଯାଇଛି।
ଜିଲ୍ଲାର ପ୍ରାକୃତିକ ବିପର୍ଯ୍ୟୟ ଏବଂ ବନ୍ୟା ବାତ୍ୟା ପାଇଁ ଆମେ କେତେ ପ୍ରିପେୟାର୍ଡ ଅଛନ୍ତି, କେତେ ପ୍ରସ୍ତୁତ ଅଛନ୍ତି, ସେ ନେଇ ବିଭିନ୍ନ ବିଷୟରେ ଆଲୋଚନା ହେଲା। ମୁଁ ସର୍ବପ୍ରଥମେ ତ ଜିଲ୍ଲାପାଳ ମହୋଦୟଙ୍କୁ ଧନ୍ୟବାଦ ଦେବି। ସେ ପ୍ରୋଆକ୍ଟିଭଲି ବହୁତ କାମ କରିଛନ୍ତି।
ବିଶ୍ୱ ଯୋଗ ଦିବସ ଅବସରରେ ଯୋଗ କଲେ ଏନ୍ଏନ୍ସିସି କ୍ୟାଡେଟ୍। ଭଦ୍ରକ ଜିଲ୍ଲାର ସପ୍ତମ ଓଡ଼ିଶା ବାଟାଲିୟନର 4500ରୁ ଅଧିକ କ୍ୟାଡେଟ୍ ଯୋଗ ଦିବସରେ ଯୋଗ କରିଛନ୍ତି। ଏହି ବାଟାଲିୟନ ଅଧୀନରେ 78 ସ୍କୁଲ ଏବଂ କଲେଜର ଏନ୍ସିସି ଶାଖା ରହିଛି।
Cuttack group के अंडर 7 Orissa battalion and जो कोऑप्टेड यूनिट है, 2 नेवल यूनिट, दोनों मिलके भद्रक, बालासोर, Jajpur और वसुदेवपुर डिस्ट्रिक्ट में बड़े पैमाने पे इंटरनेशनल योगा डे का आयोजन किया है।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ରାମଗଡ଼ କୁଡ଼ାପଡ଼ାରେ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଛି। ବିଶିଷ୍ଟ ବ୍ୟକ୍ତି ଗୀତାଞ୍ଜଳି ମିଶ୍ରଙ୍କ ବାସଭବନରେ ଏହି ଦିବସ ପାଳିତ ହୋଇଛି। ଅବସରରେ ଗୀତାଞ୍ଜଳି ମିଶ୍ରଙ୍କ ଉପସ୍ଥିତ ମହିଳା, ପୁରୁଷ ଏବଂ ଶିଶୁଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ।
ପ୍ରଥମ ଥର ପାଇଁ କୋଡ଼ାପଡ଼ାରେ ଏଇଟାକୁ ପାଳନ କରିଛୁ। ଏଇଟାକୁ ତ ସାମନ୍ତ ସାର୍ 10 ବର୍ଷ ଆଗରୁ ଷ୍ଟାର୍ଟ କରିଦେଇଥିଲେଣି, ଆଉ ସୁଯୋଗ ମିଳିନଥିଲା ଆମକୁ। ଖାଦ୍ୟ ବଣ୍ଟନ କରିକି ଲୋକମାନଙ୍କ ମଧ୍ୟରେ ଏହାକୁ ପ୍ରଥମେ ପାଳନ କରିଛୁ, ଷ୍ଟାର୍ଟ କରିଛୁ।
କାଳବୈଶାଖୀ ଉଡ଼ାଇ ନେଲା ଛପର। ଦଶପଲ୍ଲା ବାଣୀଗୋଛା ଥାନା ନେଭାରୀ ଗାଁରେ ତାଣ୍ଡବ ରଚିଛି କାଳବୈଶାଖୀ। ପ୍ରବଳ ବର୍ଷା ପବନ ଯୋଗୁଁ ଅନେକଙ୍କ ଘର ଭାଙ୍ଗି ଯାଇଛି। ତେବେ ତୁରନ୍ତ ପ୍ରଶାସନ ପହଞ୍ଚି ସାହାଯ୍ୟ କରିବା ପାଇଁ କ୍ଷତିଗ୍ରସ୍ତମାନେ ଦାବି କରିଛନ୍ତି।
ପବନ ପାଣି କୁଆଡ଼ୁ ଆସିଲା, କ'ଣ ହେଲା, ଭାଗିଗଲା ଘର ଦ୍ୱାର, ଡେକ୍ଚି ପତ୍ର ସବୁ ଭାଗିଗଲା, ଘର ଝାଟୁଆ ପଟା ସବୁ ରହିଗଲା ଏଇଠି ଭିତରେ। ବର୍ତ୍ତମାନ କ'ଣ କରାଯିବ? ମୁଁ କେଉଁଠିକି ଯିବି, କେଉଁଠି ରହିବି?
ମାଟି କୁଡ଼ ପଡ଼ିଗଲା। ସେ ସେତେବେଳେ ଏକାନି ମୁଁ ଦେଖିଲା କିଲେ ବିଲେ ହେଇଯାଉଛି, ମରିଯିବେ ମାଝିଟାକୁ ମରିଗଲେ ବୋଇଲି। ଆଉ ମୁଇଁ ସେ ଘରୁ ଧାଇଁଲା ବେଳକୁ ସେ ଖାଲି ମୋତେ ବେଗେ ମା ନେୟା ନେୟା କୁଡ଼ ମାଡ଼ି ବୋଇଲାନି, କୁଡ଼ ମାଡ଼ି ବସିଛି। ତାକୁ କାହାରି କ'ଣ ଆରି ସେ ଉଠି ବସି ପାରୁନାହାନ୍ତି ଆଉ କ'ଣ।